ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ବ୍ରଜକୋଟ ଧକାସାହିର ମିଥୁନ ଦାସ, ଲଖନ ଦାସ ଓ ବାଙ୍ଗୁର ଦାସଙ୍କ ଘରକୁ ସଂଯୋଗ କରାଯାଇଥିବା ବିଦ୍ୟୁତ୍ ତାର ସଂସ୍ପର୍ଶରେ 5 ବଖରା ଘର ଧ୍ୱଂସ ହୋଇଯାଇଛି। ଏନେଇ 2 ଲକ୍ଷରୁ ଉର୍ଦ୍ଧ୍ୱ ଘର ଉପକରଣ ସାମଗ୍ରୀ ଓ ଆସବାବପତ୍ର ନଷ୍ଟ ହୋଇଥିବା ବେଳେ ମାଲୁଦ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲେ।
ତାଙ୍କ ପିଲା ପରିବାର କେମିତି ଭଲରେ ରହିବେ ଘର ଖଣ୍ଡ ମିଳିଲେ କିରି।
ଘର ଖଣ୍ଡିଏ ଦରକାର ତାଙ୍କୁ।
ହଁ, ଆଉ ରହିବେ କେମିତି ତାଙ୍କ ପିଲାମାନେ କେମିତି କୋଉଠି ରହିବେ? ଲୁଗାପଟା ସବୁ ପଡ଼ିଲା, କଂସା ତାଟିଆ, ସୁନା ରୂପା, ଟଙ୍କା ପଇସା ସବୁ ପଡ଼ିଲା। ଆଉ ତାଙ୍କେ ଆଉ କୋଉଠି ରହିବେ ଆଉ?
ସେମାନଙ୍କୁ ସରକାରଙ୍କ ତରଫରୁ ଘର ଦୁଇ ଖଣ୍ଡ ଯୋଗାଇ ଦେଲେ।
ହଁ, ସେ ରହିବେ ଆଉ।
ଆଚ୍ଛା, ଧନ୍ୟବାଦ। ନାଁଟା ଭାଇ କ'ଣ?
ଆଜ୍ଞା, ମିଥୁନ ଦାସ।
କ'ଣ ହେଇଛି ତମର କହିଲ?
ଆଜ୍ଞା, ଘର ପୋଡ଼ି ଯାଇଛି।
କେତେବେଳେ ପଡ଼ିଲା?
ସେତେବେଳେ ଗୋଟେ ପରେ ହବ।
ତମେ କ'ଣ ଘରେ ନଥିଲ?
ଆଜ୍ଞା, ଖାଇ ବଇଥିଲୁ।
ଆଚ୍ଛା, ଘରେ ନିଆଁଟା କେମିତି ଲାଗିଲା?
ଆଜ୍ଞା, କୋଉଠି ନିଆଁ ବାହାରିଲା ମୁଁ ଜାଣିପାରୁନି, କୋଉଠି ସର୍ଟ ହେଇଛି କ'ଣ କହିପାରିବିନି।
କ'ଣ କ'ଣ ସବୁ ପଡ଼ିଛି?
ଆଜ୍ଞା, ଆଲମିରା, ଖଟ ସାମାନ ଆଉ କ'ଣ ସୁନା ଫୁନା ପଇସା ପତ୍ର ଟଙ୍କା 12,000 ଟଙ୍କା ଏମିତି ପଡ଼ିଛି।
ଆଚ୍ଛା, ସରକାରୀ ସାହାଯ୍ୟ କିଛି ପାଇଛ କି?
ଆଜ୍ଞା ହଁ, ମୋତେ ଗୋଟେ ଚାଉଳ ବସ୍ତାଟେ ଦେଇଥିଲେ।
କିଏ ଦେଇଛି?
ସେ ଯୋଉ ତା କ'ଣ ସରପଞ୍ଚ। ଆଉ ପିନ୍ଧିବାକୁ କ'ଣ ବସ୍ତ୍ର ଖଣ୍ଡ ଦେଇଛନ୍ତି ଆଉ 500 ଟଙ୍କା ଦେଇଛନ୍ତି।
ଆଉ ତହସିଲଦାର ତରଫରୁ କିଛି ପାଇଛ?
ନାଇଁ ଆଜ୍ଞା।
କିଛି ପାଇନ। ଆଉ ବର୍ତ୍ତମାନ ରହୁଛ କୋଉଠି?
ଆଜ୍ଞା, ଅନ୍ୟ ଘରେ ରହୁଛୁ ଆଉ।
ବର୍ତ୍ତମାନ ସରକାରଙ୍କୁ କ'ଣ କହିବା ପାଇଁ ଚାହୁଁଛ?
ଆଜ୍ଞା, କିନ୍ତୁ ଆମକୁ ଘର ଖଣ୍ଡ ମିଳୁ, ରହୁ, ଆଉ କୋଉଠି ଅନସ୍ଥାୟୀ ରହୁ।
ଧନ୍ୟବାଦ।
ଘର ଧ୍ୱଂସ ହେବାର 24 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପ୍ରଶାସନ ତରଫରୁ ଅଗ୍ନିବିପନ୍ନଙ୍କୁ କେବଳ ପଲିଥିନ୍ ମିଳିଛି ଓ ଗ୍ରାମ ପଞ୍ଚାୟତ ସରପଞ୍ଚ ଲୁଗା, ଖାଦ୍ୟ ସାମଗ୍ରୀ କିଛି ଦେଇଥିବା ବେଳେ ଅଗ୍ନିବିପନ୍ନ ପରିବାର ଲୋକେ ଅନ୍ୟ ଘରେ ଆଶ୍ରୟ ନେଇଛନ୍ତି। ତେବେ ଯଥାଶୀଘ୍ର କିପରି ଅଗ୍ନିବିପନ୍ନ ପରିବାରକୁ ବାସଗୃହ ଯୋଗାଇବେ ସେ ନେଇ ଦାବି କରୁଛନ୍ତି ଗ୍ରାମବାସୀ।
ଆଜ୍ଞା, ଗତକାଲି ସେ ତାଙ୍କ ଫ୍ୟାମିଲିରୁ କିଏ ନଥିଲେ। ସେ କ'ଣ ହେଇଛି କି ଆମେ ଶୁଣିବାକୁ ପାଇଲୁ ଘରେ ନିଆଁ ଲାଗିଛି। ଆସିଲୁ, ଦେଖିଲା ବେଳକୁ ସେ ସର୍ଟ ସର୍କିଟ୍ ହେଇକି କରେଣ୍ଟରୁ ସେ ଗୋଟେ କଣରୁ ଯେଉଁ ପଟେ ବୋର୍ଡ଼ ଥିଲା, ସେ ବୋର୍ଡ଼ରୁ ଷ୍ଟାର୍ଟ ହେଇଛି କରେଣ୍ଟଟା, ବୁଝିଲେ କି? ତାପରେ ଆମେ ଯେତେବେଳେ ଦମକଳ ବାହିନୀ ଯେଉଁ ଅଗ୍ନିଶମ ବିଭାଗକୁ ଫୋନ୍ କଲା ପରେ ସେ ଆସିଲା ବେଳକୁ କିଛି ଆଉ ନାହିଁ। ତାଙ୍କର ଯେତିକି ସାମାନପତ୍ର ସବୁ ନଷ୍ଟ ହେଇଯାଇଛି, ଜଳି ପୋଡ଼ିକି ସବୁ ପାଉଁଶ। ତାପରେ ସେ ଆସିଲା, ଆଉ ଗୋଟିଏ ବଖରା ଅଧା ପୋଡ଼ିଆ ସେ ଯାହା ରକ୍ଷା କଲେ। ତାପରେ ଦ୍ୱିତୀୟତଃ ତାଙ୍କର ବହୁତ ଅକଳନ ସାମାନ ଆଗରୁ ନଷ୍ଟ ହେଇଯାଇଛି ଆଉ।
କୃଷ୍ଣପ୍ରସାଦରୁ ପ୍ରତାପ ହରିଚନ୍ଦନଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।